କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା 2024। ଏସିଆ ମହାଦେଶର ସବୁଠାରୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ମେଳା କୁହାଯାଉଥିବା କଟକ ବାଲିଯାତ୍ରା ଏଥର 8 ଦିନ ଧରି ଚାଲିବ। ବାରବାଟୀ କିଲା ପଡ଼ିଆ ଓ ମହାନଦୀ ପଠା ପଡ଼ିଆରେ ଆୟୋଜିତ ଏହି ମେଳାରେ 2500 ପଞ୍ଜୀକୃତ ଷ୍ଟଲ୍ ରହିଛି। ଏହାବାଦ 2000ରୁ ଅଧିକ ଉଠା ଦୋକାନୀଙ୍କ ପସରା ମଧ୍ୟ ମେଲିବ। ତେବେ ପ୍ରଶାସନ ଆକଳନ କରିଛି, ଏଥର ମେଳାକୁ ପ୍ରାୟ 75 ଲକ୍ଷ ଲୋକ ଆସିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏହି ଐତିହାସିକ ଯାତ୍ରାର ଉଦ୍ଘାଟନ କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ ଏକ ବିଶେଷ ପ୍ରୟାସ ଏଥର ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଦକ୍ଷିଣ ପୂର୍ବ ରାଷ୍ଟ୍ରସମୂହରୁ 13 ରାଷ୍ଟ୍ରଦୂତ ଯୋଗ ଦେଉଛନ୍ତି। ଆଠଟି ଦେଶର କଳାକାର ମଧ୍ୟ ସେମାନଙ୍କ ଦେଶର ସାଂସ୍କୃତିକ ଝଲକ ମଞ୍ଚରେ ପ୍ରଦର୍ଶନ କରିବେ। ତଳ ପଡ଼ିଆର 34 ଏକର ଓ ଉପର ପଡ଼ିଆର 8.5 ଏକର ପରିମିତ ଜମିରେ ଆୟୋଜିତ ଏହି ବାଲିଯାତ୍ରା ଏଥର ଅନେକ କିଛି ନୂଆ ଆକର୍ଷଣ ଦେଖିବାକୁ ମିଳିବ। କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ଦୁନିଆ କଥା। ଓଡ଼ିଆ ସିନେମାର ଆରମ୍ଭରୁ 50 ବର୍ଷ ପର୍ଯ୍ୟନ୍ତ କ୍ରମବିକାଶକୁ ଏଠାରେ ନୂଆ ରୂପରେ ପ୍ରଦର୍ଶନ କରାଯିବ। ତା ସହିତ ମହାନଦୀରେ laser light show, drone show, Bollywood night ବାଲିଯାତ୍ରାକୁ ଲୋକଙ୍କୁ ଟାଣିବ। ସୋନୁ ନିଗମ, ଅନୁପ ଜଲୋଟା, ସୁରେଶ ୱାଡକରଙ୍କଠାରୁ ଆରମ୍ଭ କରି ବଲିଉଡ୍, ଓଲିଉଡ୍ର ଅନେକ କଣ୍ଠଶିଳ୍ପୀ ମଞ୍ଚରେ ଗୀତ ପରିବେଷଣ କରିବେ। ସେହିପରି କଟକ ଇନ୍ କଟକ ପାର୍ଶ୍ୱରେ ହଲିଉଡ୍ ସିନେମା ଅବତାର ଶୈଳୀରେ ନିର୍ମିତ ଅନନ୍ତ ଦୁନିଆ ବାଲିଯାତ୍ରାକୁ ବୁଲି ଆସୁଥିବା ଲୋକଙ୍କୁ ନିଆରା ଅନୁଭବ ବି ଦେବ। ଉପର ପଡ଼ିଆରୁ ତଳ ପଡ଼ିଆକୁ ପୂର୍ବରୁ ଥିବା ଦୁଇ ରାସ୍ତା ସହ ଅତିରିକ୍ତ ଦୁଇଟି ରାସ୍ତା ନୂଆ ନିର୍ମାଣ କରାଯାଇଛି। ମହାନଦୀ କୂଳରେ କାର୍ତ୍ତିକେଶ୍ୱର ଗଡ଼ରୁ ମାତା ମଠ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଛି। ତେବେ ଜରୁରୀକାଳୀନ ସ୍ଥିତିରେ ଏହି ରାସ୍ତାର ବ୍ୟବହାର କରାଯାଇପାରିବ। ବିଶେଷ କରି ଭିଡ଼ ସମୟରେ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ଯାତାୟାତ କରିବ। ତେବେ ବିଦେଶାଗତ ଅତିଥିଙ୍କୁ ଓଡ଼ିଶା ମାଟିର ମହକ ଭେଟି ଦେବାକୁ ଏଥର ବାଲିଯାତ୍ରାରେ ପିଠା ଉତ୍ସବ କରାଯାଉଛି। 385ଟି ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା ବି କରାଯାଇଛି। ବୟସ୍କ ଏବଂ ଭିନ୍ନକ୍ଷମମାନଙ୍କ ନିମନ୍ତେ ଇ ରିକ୍ସା ବ୍ୟବସ୍ଥା କରାଯାଇଛି। ନଦୀ କୂଳରେ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସଜାଗ ରହିଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।